ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ। ରାଜଧାନୀ ୟୁନିଟ୍ 5 ସ୍ଥିତ କର୍ମଚାରୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅମର ଶତପଥୀ, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ, ସାମ୍ବାଦିକ ସତ୍ୟପ୍ରକାଶ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ସମୟରେ ବହୁ ପ୍ରତିଷ୍ଠିତ ଆଇନଜୀବୀ ଏବଂ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆବାଜ ମିଡିଆ।
କର୍ମଚାରୀ ସମନ୍ୱୟ ସମିତି, ତା ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି ସବୁ ସଂଗଠନ ଏବଂ ମିଡ଼ିଆ ଫେଡେରେସନ୍ ଅଫ୍ ଓଡ଼ିଶାର ମିଳିତ ଉଦ୍ୟମରେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଆଇନଜୀବୀ ମନୋଜ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନ୍ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଗୋଟିଏ ମର୍ଯ୍ୟାଦାଜନକ ଆସୋସିଏସନ୍, ଯାହା ସାରା ଭାରତବର୍ଷରେ ପ୍ରଶଂସିତ ହୁଏ। ଏମର୍ଜେନ୍ସି ବେଳେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍, ପରେ ଅନ୍ୟମାନେ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ। ତେଣୁ ବର୍ତ୍ତମାନ ଅବସ୍ଥାରେ ନ୍ୟାୟାଳୟର ଗୁରୁତ୍ୱ ବଢ଼ିଯାଇଛି। ରକ୍ଷା କବଚ ଭଳି ସେ ବ୍ୟବସ୍ଥାପକ ସଭାର ନିଷ୍ପତ୍ତି ହେଉ, କାର୍ଯ୍ୟ ଯେଉଁମାନେ କାର୍ଯ୍ୟପାଳିକା ତା ସାଙ୍ଗରେ ନ୍ୟାୟପାଳିକା, ଏ ତିନୋଟି ଭିତରେ ନ୍ୟାୟପାଳିକା ରକ୍ଷା କବଚ ସାଜିଛି। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଜରିଆରେ ମୁଁ ଭାବୁଛି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ମୁଁ ଆଉ ଥରେ ମଧ୍ୟ ମନୋଜ ବାବୁ ଯିଏ ହେଇଛନ୍ତି ସଭାପତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରିବା ଆଇନଜୀବୀମାନଙ୍କ ସମସ୍ୟା, ନ୍ୟାୟାଳୟର ସମସ୍ୟା ସାଙ୍ଗରେ ଜନଗଣଙ୍କ ସମସ୍ୟାକୁ ମଧ୍ୟ ସେ ଲୋକ ଦୃଷ୍ଟିକି ଆଣିବେ। ତ ରଖିଛନ୍ତି ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆଜି ତ ଆଉ ଗୋଟିଏ ଯେହେତୁ ଶ୍ରମିକ ଦିବସ ପାଳନ ହେଇନି, ପରବର୍ତ୍ତୀ ଭାବରେ ସେମାନେ ଯେଉଁମାନେ ତାଙ୍କ ସେ ସଂକ୍ରାନ୍ତରେ ଆଲୋଚନା କରିବେ, ମୁଁ ଆଶା କରିବି ଆଲୋଚନା ସଫଳ ହେବ।
ଆପଣ ଗୋଟେ କେସ୍ ପ୍ରଥମ 79 ମସିହା, 89 ମସିହାରେ ଗୋଟେ କେସ୍ କରିଥିଲି, Gunduchi Bhoi and others versus State of Odisha. ସେ କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଇ କେସ୍ ଆଜି ପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ବି ସେଇ କେସ୍ଟା ଗ୍ରହଣ କରୁଛନ୍ତି, ଯେଉଁଥିରେ କି ଶ୍ରମିକମାନଙ୍କର ଯେଉଁ ୱାର୍କ ବା ଯେଉଁମାନେ ଟେମ୍ପୋରାରୀ ସମ୍ପର୍କମାନଙ୍କର ଅଧିକାର ଉପରେ ସେ ରାୟ ହେଇଥିଲା ଏବଂ ସେ ରାୟ ଅନୁସାରେ ଏବେ ବି ସେଇ ରାୟ ଅନୁସାରେ ମାନ୍ୟବର ହାଇକୋର୍ଟ ସପକ୍ଷରେ ରାୟ ଦେଉଛନ୍ତି ଏବଂ ତାଙ୍କୁ ରେଗୁଲାର କରିବା ପାଇଁ ଅର୍ଡ଼ର କରୁଛନ୍ତି। ଏବଂ ତାଙ୍କର ଚକବନ୍ଦୀ ଏମ୍ପ୍ଲୟି ମାନେ ତାଙ୍କର ସେମିତି ରାୟ ହେଇଥିଲା ସରକାର ଯେ ଗୋଟେ ଦିନ ପାଇଁ ଆଟଲିଷ୍ଟ ସେମାନେ ରେଗୁଲାର ହେବେ ଏବଂ ମିନିମମ୍ ପେନସନ୍ ପାଇବେ। ସେଇଭଳି ଆପଣଙ୍କର ସେଟଲମେଣ୍ଟ କର୍ମଚାରୀମାନେ ଯେଉଁମାନେ 4 ମାସ କେବଳ ଚାକିରି କରୁଥିଲେ ଏବଂ 8 ମାସ ଚାକିରି ବାହାରେ ରହୁଥିଲେ, ସେମାନଙ୍କୁ ନିୟମିତ କରାହେଇଛି ଏବଂ ସେମାନେ ବି ପେନସନ୍ ପାଇବା ଯୋଗ୍ୟ ହେଇଛନ୍ତି। ପରେ ଏବେ ରିସେଣ୍ଟଲି ଗୋଟେ VLW, ଆପଣ ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ପର୍ଯ୍ୟନ୍ତ VLW ହେଇଥିଲେ, ସେମାନଙ୍କୁ ବି ମିନିମମ୍ ପେନସନ୍ ଦେବା ପାଇଁ ମାନ୍ୟବର ଅଦାଲତ ହାଇକୋର୍ଟ କହିଥିଲେ ଏବଂ ସୁପ୍ରିମକୋର୍ଟ ବି କନଫର୍ମ କରିଛନ୍ତି, ସେମାନେ ସବୁ ପାଉଛନ୍ତି। ଗୋଟେ ସାଧାରଣ କଥା ହେଉଛି ଆପଣଙ୍କ ସରକାରଙ୍କ ତରଫରୁ ମୁଁ ଜାଣିନି କେମିତି ହେଉଛି, ଗୋଟେ ମୋ ପାଖକୁ କିଛି କେସ୍ ଆସିଥିଲା ଯେଉଁମାନେ 500 ଟଙ୍କା ଲେଖେ ପମ୍ପ ଡ୍ରାଇଭର ମାନେ ଅଛନ୍ତି ପାଉଥିଲେ, ସେମାନଙ୍କୁ 500 8 ଘଣ୍ଟା ଖଟାଉଥିଲେ କିନ୍ତୁ 500 ଟଙ୍କା ଲେଖେ ପାଉଥିଲେ। ତାକୁ ଯେତେବେଳେ ଆମେ କେସ୍ କଲୁ, କେସ୍ କଲେ ମାନ୍ୟବର ହାଇକୋର୍ଟ ତାକୁ କ'ଣ କଲେ ନା ମିନିମମ୍ ୱେଜ୍ ଦେବା ପାଇଁ ଅର୍ଡ଼ର କଲେ, ତାକୁ ବି ସରକାର ଦେଲେ ନାହିଁ, ସରକାର ତାଙ୍କୁ ଦେଲେ ନାହିଁ। ତେଣୁ ଯାହାଫଳରେ କି ଆମେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। କଣ୍ଟେମ୍ପ୍ଟରେ ପର୍ସନାଲ୍ ଆପିୟରାନ୍ସ ହେଇଥିଲା ପଞ୍ଚାୟତ ସେକ୍ରେଟାରୀ ଏବଂ ଫାଇନାନ୍ସ ସେକ୍ରେଟାରୀ, ତାକୁ କୋଶ୍ଚିନ୍ ପଚରା ହେଇଥିଲା, ଆମ ତରଫରୁ ପଚରା ହେଇଥିଲା ଏବଂ ହାଇକୋର୍ଟମାନଙ୍କ ଜଜ୍ମାନଙ୍କ ତରଫରୁ ପଚରା ହେଇଥିଲା ଯେ ଆପଣମାନେ 500 ଟଙ୍କାରେ କାମ, ଆପଣଙ୍କ ଦରମା ଯେତିକି ଅଛି, ଯଦି ଆପଣ ଦରମାରେ 500 ଟଙ୍କା କମେଇ ଦିଆଯିବ, ବେଶୀ ନୁହେଁ, 500 ଟଙ୍କା କମେଇ ଦିଆଯିବ, ଆପଣ କ'ଣ କରିବେ? ଆପଣ ସାଙ୍ଗେ ସାଙ୍ଗେ କୋର୍ଟକୁ ଦୌଡ଼ିକି ଆସି କେସ୍ କରିବେ ଯେ ଆମର 500 ଟଙ୍କା କମିଗଲା, ଆମର 500 ଟଙ୍କା। ତ 500 ଟଙ୍କାରେ ଆପଣ କେମିତି ଆଶା କରୁଛନ୍ତି ଯେ ଆପଣ କାମ କରିପାରିବେ ବୋଲି? ତ ସେଇ ହିସାବରେ ଆପଣଙ୍କୁ ଆଜି 2ଟା ଭିତରେ ଆପଣ ଯଦି ଦେଉନାହାନ୍ତି, ଅର୍ଡ଼ର ତାଙ୍କୁ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏଠୁ କଣ୍ଟେମ୍ପ୍ଟ କେସ୍ ଆପଣ ଜେଲ୍ ଯିବାକୁ ପଡ଼ିବ। ଏବଂ ସେମାନେ ଗୋଟେ ଦିନ ଟାଇମ୍ ନେଇଥିଲେ, ସେ ତ ରାତିରେ ତୁମକୁ ଚେକ୍ ଗଲା 2 ଲକ୍ଷ ଏରିଆର 2 ଲକ୍ଷ 2.5 ଲକ୍ଷ ଚେକ୍ ସବୁ ଯାଇକି ରାତି ରାତି ସବୁ ଲୋକ ଦେଲେ। ସେମାନେ ସକାଳୁ କାନ୍ଦି ପକେଇଲେ, କାରଣ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ନଥିଲା, ସେତେବେଳେ ଜନଧନ ଆକାଉଣ୍ଟ ଖୋଲି ନଥିଲା, ବ୍ୟାଙ୍କ ଆକାଉଣ୍ଟ ନଥିଲା, ସେମାନେ ଲକ୍ଷ ଲକ୍ଷ ଟଙ୍କା କେବେ ଜୀବନରେ କେବେ ଦେଖିନଥିଲେ। ତ ସେମାନେ ଯେଉଁ କାନ୍ଦିକି ସକାଳେ ମାନେ ଖୁସିରେ ଆନନ୍ଦରେ ଅଧିକ ହେଇକି ସେମାନେ କାନ୍ଦିଲେ, ସେଇଟା ହେଉଛି ଆପଣଙ୍କର ପ୍ରକୃତରେ ମାନ୍ୟବର ଅଦାଲତଙ୍କର ସେଇଟା ହେଉଛି ବଡ଼ ମହତ୍ତ୍ୱ। ମାନ୍ୟବର ଅଦାଲତଙ୍କ ଅନୁସାରେ ସେମାନେ ସମସ୍ତେ ତ ମାନ୍ୟବର ଅଦାଲତ ପାଖରେ ଆମେ ସବୁବେଳେ ଅର୍ଜି କରୁ ଯେ ଏମାନଙ୍କୁ କେମିତି ଶୋଷଣ ନ କରାଯାଉ। ସରକାରଙ୍କ ତରଫରୁ ବି ଚେଷ୍ଟା କରାହେଉଛି, ମୁଁ ଜାଣିନି ଏବେକା ସରକାର ଟିକେ ଅଧିକା ଅଛି ନା, ଆଗରୁ ସରକାର କଥା କଥାକେ ଅପିଲ କରୁଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଥିଲେ, ସାଧାରଣ ଗରିବ ଲୋକମାନଙ୍କୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟାଣୁଥିଲେ। କିନ୍ତୁ ଏବେକା ସରକାର ମୁଁ ଜାଣିବାରେ ସେ ସେମିତି କରୁନାହାନ୍ତି କି କଥା ଯଥାର୍ଥ ରାୟରେ ସେମାନେ ତାଙ୍କୁ ସପକ୍ଷରେ କାର୍ଯ୍ୟକାରୀ କରୁଛନ୍ତି ଏବଂ ତାଙ୍କୁ ବେନିଫିଟ୍ ଦେବାକୁ ଚେଷ୍ଟା କରୁଛନ୍ତି।
ଆମର କର୍ମଚାରୀ ସଂଗଠନ ରାଜନୀତିର ଉର୍ଦ୍ଧ୍ୱରେ।
ଆମେ ରାଜନୈତିକ ଲୋକଙ୍କୁ ଯେତିକି ବି ଭଲ ପାଉ, ତାଠୁ ଅଧିକ ଭଲ ପାଉ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି। ସିଏ ହେଲେ ଆମର ଆଜିର ଆକର୍ଷଣ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମହୋଦୟ। ଏକାଧାରରେ ସେ ଅଧିବକ୍ତା, ବରିଷ୍ଠ ଅଧିବକ୍ତା ଏବଂ ନବନିର୍ବାଚିତ ସଭାପତି, ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍। ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ଏବଂ ସମ୍ବର୍ଦ୍ଧନା ସମାରୋହ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଆମର ମିଡ଼ିଆ ଭାଇମାନଙ୍କୁ ଯେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆଉ ଥରେ ଅଭିନନ୍ଦନ। ଦୁଃଖ ରହିଗଲା, ଯେଉଁ ରାଜନେତା ମନ୍ତ୍ରୀ ମହୋଦୟ, ଆମର ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ, ସେ କହିଲେ ମୁଁ 1:30 2ଟା ହେଇଯିବ, ଅସମ୍ଭବ, କାରଣ ଅନ୍ୟ ଅତିଥିମାନେ ତାଙ୍କୁ ଅପେକ୍ଷା କରି ରହିପାରିବେ ନାହିଁ। ତଥାପି ସିଏ ଆସିଥିଲେ ଭଲ ହେଇଥାନ୍ତା। ବିଳମ୍ବରେ ବି ଆସିଲେ ଆଉ ସେଭଳି ପ୍ରକାର ଆମର ଆଜି ଯେଉଁ ଅନୁଷ୍ଠିତ ହେଲା, ସେ ସେଠି ବୋଧେ ଆଉ ଯୋଗ ଦେଇପାରିବେ ନାହିଁ। ଅନ୍ୟ ଅତିଥିମାନେ ଅମର ପ୍ରସାଦ ଶତପଥୀ ହୁଅନ୍ତୁ, ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ହୁଅନ୍ତୁ, ପତ୍ରକାର ଆମର ଯିଏକି ସତ୍ୟ ନାୟକ ହୁଅନ୍ତୁ, ମଞ୍ଚାସୀନ ଯେଉଁ ଆଡ଼ଭୋକେଟ୍ ମାନେ ବି ରହିଛନ୍ତି ଏବଂ ଆମର ଯେଉଁ ସବୁ କର୍ମକର୍ତ୍ତାମାନେ ପ୍ରତି ଜିଲ୍ଲାରୁ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଆଜିର ଦିନରେ ମୁଁ କୌଣସି ଦାବି ଉପସ୍ଥାପନ କରିବି ନାହିଁ। ଆଗାମୀ ମେ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ହେବ ପେନ୍ସନ୍ ପାଇବା ଦାବିରେ। ଏହି ପେନ୍ସନ୍ ଦାବି ସରକାର ନଦେଲେ ମଧ୍ୟ ଆମକୁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଦେବେ। ଅଲରେଡ଼ି ସେ ଦେଇସାରିଛନ୍ତି, ସରକାର କାର୍ଯ୍ୟକାରୀ କରୁନାହାନ୍ତି। ସବୁଠୁ ଏହାଠୁ ଭଳି ଦୁଃଖ କିଛି ଆଉ କିଛି ନଥାଏ। ଆମେ ଆଜି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଶ୍ରୟ ହେଇଛୁ ପେନ୍ସନ୍ ପାଇବା ପାଇଁ। 35 42 ବର୍ଷ ଧରି ଗୋଟିଏ ଲୋକ ଖଟି ବିନା ପେନ୍ସନ୍ରେ ଘରକୁ ବିଦା ହେବା, ଏହାଠୁ ଭଳି ଦୁଃଖଦପୂର୍ଣ୍ଣ ଘଟଣା କିଛି ନାହିଁ। ସବୁଠୁ ବଡ଼ କଥା ହେଲା, ଆମେ ଭାବିଥିଲୁ ଆମେ ନୂତନ ସରକାର ଆଣିଲେ ଆମ କଥା ବୁଝିବେ, ସିଏ ପୂର୍ବ ସରକାରଠୁ ଆହୁରି ବୁକେଇ ଗଲେ। ତଥାପି ଏବେ ଆମର ଆଶା ରହିଛି, ଯଦି ସେ ପ୍ରକୃତରେ ଗରିବ ଶ୍ରେଣୀର କର୍ମଚାରୀମାନଙ୍କୁ ଭଲ ପାଉଥାନ୍ତି, ଜନସାଧାରଣ ଭଲ ପାଉଥାନ୍ତି, ଆଉ ଥରେ ଆସିବାକୁ ଚାହାନ୍ତି, ଆଜି ଦିନଠାରୁ ସଜାଗ ରୁହନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ଜବାବ ଦିଆଯିବ। ଏତିକି ମୋର ଆଜିର ବ୍ୟକ୍ତ ଅଭିମତ।
ଆଜି ଯଦି ଆମେ ଦେଖିବା, ଦୀର୍ଘ ଦଶନ୍ଧି ଧରି ଶ୍ରମିକ ଜାତି ପୁରା ନିଷ୍ପେଷିତ, ଅବହେଳିତ, ମାନେ ଯାହା କୁହନ୍ତି ସେମାନେ ସଠିକ୍ ଭାବେ ପେଟକୁ ଗଣ୍ଡେ ଖାଇବା ପାଇଁ ବି ପାଉନାହାନ୍ତି। ସରକାର ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି, କିନ୍ତୁ ସେ ଯୋଜନା ପ୍ରକୃତ ପକ୍ଷେ ଶ୍ରମିକ ପାଖରେ ପହଞ୍ଚି ପାରୁନାହିଁ। ବଡ଼ ଦୁଃଖର କଥା, ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଗୋଟେ ଆମର ଯେଉଁ ଶ୍ରମିକ ବନ୍ଧୁ ସମ୍ମାନ କରୁଥିଲେ, ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମଟି ମଧ୍ୟ ବନ୍ଦ କରିଦିଆଗଲା ଏ ବର୍ଷ। ଏଇଟା ସବୁଠୁ ଦୁଃଖର କଥା। ଦ୍ୱିତୀୟ କଥା ହେଲା, ଶ୍ରମ ଉପଦେଷ୍ଟା ପରିଷଦ ଗୋଟେ ଅଛି, ଯେଉଁଟା ହେଉଛି ଶ୍ରମିକମାନଙ୍କର ମୁଖ୍ୟ ଏବଂ ଶ୍ରମ ବିଭାଗର ମୁଖ୍ୟ। ସେଇଟା ଆଜିକୁ ବୋଧେ ଦୀର୍ଘ 20 ବର୍ଷ ହେବ ସେ ବୈଠକ କେବେ ବସିନାହିଁ। ମୁଁ ହେଉଛି ଅଧମ ଜଣେ ସେ କମିଟିର ସଦସ୍ୟ, ସେ ଯେଉଁ ବୋର୍ଡ଼ର ମିନିମମ୍ ୱେଜେସ୍ ଆଡ଼ଭାଇଜରୀ ବୋର୍ଡ଼, ଯେଉଁଥିରେ ସର୍ବନିମ୍ନ ମଜୁରୀ ସଂଶୋଧନ କରାଯାଏ, ତା ଦେହରେ ସେମାନେ ତାଙ୍କ ମନମୁଖୀ ଭାବେ ବସେଇବେ। ଯଦିଓ ବର୍ଷରେ ଦୁଇଥର କରିବା ପାଇଁ ଆଇନଗତ ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ତାଙ୍କ ମନମୁଖୀ 2 ବର୍ଷରେ ବି ବସିବା କଷ୍ଟ, ସେ 5 ବର୍ଷରେ ଥରେ ଯଦି ମନ ହେଲା ବସେଇବେ, ପୁଣି ଚାପରେ ପଡ଼ିକିରି। ତେଣୁ ଏ ହେଉଛି ସରକାରଙ୍କ ପ୍ରତି, ଶ୍ରମିକଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ। ଯଦି ଏଇଭଳି ଭାବରେ ସରକାର କର୍ମଚାରୀ ବା ଶ୍ରମିକମାନଙ୍କର ପ୍ରତି ଉପହାସ କରୁଥାନ୍ତି, ତାହେଲେ ତାଙ୍କର ଯେଉଁ ରଖିଛନ୍ତି 2036 ବିକଶିତ ଓଡ଼ିଶା, ସେଇଟା ବୋଧେ ଅନ୍ଧକାର ଭିତରକୁ ଚାଲିଯିବ। କହିଦେବାକୁ ଚାହେଁ, ଆମେ ଯଦି ସବୁ ଦିଗରୁ ବିଚାରକୁ ନେବା, ଶ୍ରମିକମାନଙ୍କ ସମସ୍ୟା, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଦରମା ନାହିଁ ଆଜିକି ଦୀର୍ଘ 3 ବର୍ଷ ହେଲା। ନିର୍ଦ୍ଦେଶକ କହୁଛନ୍ତି ଆମେ ଛଟେଇ କରିନୁ, ସିଏ କହୁଛନ୍ତି ନିର୍ଦ୍ଦେଶକ ପଇସା ଦେଉନି। ଇଏ ହେଉଛି ଗୋଟେ ସମସ୍ୟା ଦୀର୍ଘ ଲାଷ୍ଟ 3 ଇୟର୍ସର। ଏବଂ ନୂଆ ସରକାର ଯେଉଁଦିନ ଆସିଛନ୍ତି, ଏପଟେ ନିର୍ବାଚନୀ ମ୍ୟାନିଫେଷ୍ଟୋ ରଖିଥିଲେ ଆମେ 2.5 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, କିନ୍ତୁ ଏପଟେ ଲୋକଙ୍କୁ ବାହାର କରିଦେଲେ ଚାକିରିରୁ। ଏମାନେ ଯେତେବେଳେ ଦାବି କଲେ, ତାଙ୍କେ କହିଲେ ତୁମ 93 ମସିହା ତୁମେ ଛଟେଇ ହେଇଯାଇଛ। ଏ ହେଉଛି ଆଜିର ସମସ୍ୟା। ତେଣୁ ମୁଁ ଦାବି ଆଜି କହୁନି, ଖାଲି ସରକାରଙ୍କୁ ମନେ ପକାଇ ଦେଉଛି।
ମୁଁ ଏଥିରେ ବହୁତ ଖୁସି ଯେ ମୋତେ ଆଜି ସଂଗଠନ।
ତରଫରୁ ନିମନ୍ତ୍ରିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ମନୋଜ ସାର୍ ଯେଉଁ ଥିଲେ, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଗଲା। ସେ ବାର ଆସୋସିଏସନର ପ୍ରେସିଡେଣ୍ଟ, ନବନିର୍ବାଚିତ ବାର ଆସୋସିଏସନର ପ୍ରେସିଡେଣ୍ଟ। ତା ସହିତ ଆମର ସୌମେନ୍ଦ୍ର ମିଶ୍ର ଥିଲେ, ଉତ୍ତର ଭୁବନେଶ୍ୱର ବିଧାୟକ ଥିଲେ। ତା ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ ଥିଲେ, ଯେଉଁମାନଙ୍କର ଅତିଥି ପରିଚୟ ଦେବା ମୋ ପାଇଁ ବି କଷ୍ଟକର ହେବ। ସେମାନଙ୍କର ପରିଚୟ ତ ବହୁତ ବୃହତ୍। ଆଉ ଆଜି ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଯେତେ ଶ୍ରମିକମାନେ ଏକଜୁଟ ହେଇଥିଲେ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ଏଇ ଯେଉଁ ଶ୍ରମିକ ଦିବସରେ ସେମାନଙ୍କର ତ୍ୟାଗ ପାଇଁ ଆମେ ଗୌରବାନ୍ୱିତ, କାରଣ ସେମାନଙ୍କର ତ୍ୟାଗ ଆଗରେ ଆମର କୌଣସି ମୂଲ୍ୟ ଟିକେ ଦେଇପାରିବା ନାହିଁ। ଆଉ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି, ସେଥିରେ ଅନେକ ସଂଖ୍ୟାର ଅଣଗେଜେଟେଡ଼ ସଂଗଠନ, ତା ସହିତ ବହୁତ ସଂଗଠନ ମଧ୍ୟ ଆସିକି ଆମର ମନୋଜ ମିଶ୍ରଙ୍କୁ ଆସିକରି ସମ୍ବର୍ଦ୍ଧନା କରିଛନ୍ତି। ତା ସହିତ ସମସ୍ତେ ବହୁତ ଶୃଙ୍ଖଳାର ସହିତ ସଭାକୁ ଆୟୋଜନ କରିଥିଲେ। ଆଉ ତା ସହିତ ଆମେ ଏଇ ଯେଉଁ ଶ୍ରମିକ ସଂଗଠନ କରିବା ଅଥଚ ଆମେ ଆଗାମୀ ଦିନରେ କେମିତି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିରେ କେମିତି ଆଗକୁ ବଢ଼ିପାରିବା, ସେଇଟା ତାଙ୍କର ମୂଳ ଲକ୍ଷ୍ୟ। ଆଉ ସେଇ ମୂଳ ଲକ୍ଷ୍ୟକୁ ମୁଁ କେମିତି କୋର୍ଟରେ ତାଙ୍କ ପାଇଁ କିଛି କାମ କରିପାରିବି ଆଉ ସେମାନଙ୍କ ପାଇଁ ମଧ୍ୟ କାମ କରୁଛି। ଏଥିରେ ମୁଁ ବହୁତ ଖୁସି ଯେ ମୋତେ ଏ ସଂଗଠନରେ, ମୁଁ ଛୋଟବେଳୁ ମୋର ଛୋଟ ସଂଗଠନର ନିଶା ଥିଲା, ଆଜି ସେଇ ନିଶାଟା ମାନେ ପେଶାରେ ପରିଣତ ହୋଇଯାଇଛି। ମୁଁ ସଂଗଠନକୁ ବହୁତ ଭଲ ପାଏ। ସଂଗଠନ ଆଉ ସଂଘର୍ଷ ଦୁଇଟା ହେଉଛି ଉଭୟଙ୍କର ପରିପୂରକ। ତେଣୁ ସଂଗଠନ ନଥିଲେ ସଂଘର୍ଷ ଆସିବନି, ସଂଘର୍ଷ ବିନା ଆମେ ଆଗକୁ ଯାଇପାରିବାନି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେ ଆଗକୁ ବହୁତ ସଂଗଠନର ଉନ୍ନତି ହେଉ ଆଉ ଶ୍ରମିକମାନଙ୍କର ଆଗକୁ ଆଗକୁ ଉନ୍ନତି ହେଉ, କାରଣ ସେମାନଙ୍କର ଉନ୍ନତି ହେଲେ ଦେଶ ଆଗକୁ ଯିବ। ବିନା ଶ୍ରମିକରେ ଆମେ ଆଗକୁ ଯାଇପାରିବାନି। ତେଣୁ ଆଜିର ଏ ଭବ୍ୟ ସମ୍ବର୍ଦ୍ଧନାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
Please subscribe Awaaz Media on YouTube and press the bell icon.